ଭଟଲି ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ଭଟଲି ବ୍ଲକ୍ ତେଜାଗୋଲା ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ଅବସରରେ ସ୍ଥାନୀୟ ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ କୁମାର ଭୁଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ବରଗଡ଼ ଜିଲ୍ଲା ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ।
ପହିଲା ଆମର ବ୍ଲକ ସ୍ତରୀୟ ଯେନ୍ ସୁରଭି କାର୍ଯ୍ୟକ୍ରମ କରିଛନ୍, ଏ ଭବ୍ୟ ଆୟୋଜନ ଲାଗି ମୁଇଁ ତେଜାଗୋଲା ପଞ୍ଚାୟତ ହାଇସ୍କୁଲ ତେଜାଗୋଲା ଆଉ ଗ୍ରାମବାସୀଙ୍କୁ ଧନ୍ୟବାଦ ଦେବି। ବହୁତ ସୁନ୍ଦର କାର୍ଯ୍ୟକ୍ରମ ଅଛେ। ସବୁ ଶିକ୍ଷକ, ଗ୍ରାମବାସୀ, ଛାତ୍ରଛାତ୍ରୀ ସମସ୍ତଙ୍କର ଭିତରେ, ଏସ୍ଏମ୍ସିର କର୍ମକର୍ତ୍ତା ସମସ୍ତଙ୍କର ଭିତରେ ବହୁତ ଉତ୍ସାହ ଅଛି। ଏମାନେ ଯେନ୍ ୱେରେ ଆମକୁ ସ୍ୱାଗତ କଲେ, ତ ଆମେ ବି ଅଭିଭୂତ ଆଉ ନିଶ୍ଚିତ ଭାବରେ ଖାଲି ଆମେ ପାଠ ପଢ଼ା କେତେ ଧ୍ୟାନ ଦେଲେ ନାଇଁ ହୁଏ। ପାଠ ପଢ଼ା ସାଙ୍ଗେ ସାଙ୍ଗେ ପିଲାମାନଙ୍କର ଭିତରେ ଯେନ୍ ପ୍ରତିଭା ଅଛି, ସେ ପ୍ରତିଭାକେ ସେମାନେ କେନ୍ତା କରି ସୋକେସ୍ କରିପାରିବେ ଆଉ ଆଗକେ ବଢ଼ବାର୍ ଲାଗି ଗୋଟେ ଯେନ୍ ପ୍ଲାଟଫର୍ମ ରାଜ୍ୟ ସରକାର ଯୋଗେଇଛନ୍ ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ, ଏଇଟା ନିଶ୍ଚିତ ଭାବରେ ଗୋଟେ ଭଲ ପଦକ୍ଷେପ। ଆଉ ପ୍ରତିବର୍ଷ ପିଲାମାନଙ୍କର ଲାଗି କାର୍ଯ୍ୟକ୍ରମ ଆୟୋଜନ ହେଉଛି ଆଉ ଭଲ ଭଲ ପିଲାମାନଙ୍କୁ ଆଗକେ ବଢ଼ବାର୍ ଲାଗି ଗୋଟେ ପ୍ଲାଟଫର୍ମଟେ ମିଳୁଛି। ଆମେ ଖାଲି ସ୍କୁଲରେ ପାଠ ପଢ଼ାକେ ଗୁରୁତ୍ୱ ନାଇଁ ଦେଇକିରି ବାକି ପିଲାଙ୍କର ଭିତରେ ଯେନ୍ ଅନ୍ତର୍ନିହିତ ପ୍ରତିଭା ବି ଅଛି, ତାକେ ଆମେ ସେ ପ୍ରତିଭାକେ ଖୋଜବାର୍ ଲାଗି ଏଇଟା ଗୋଟେ ଚେଷ୍ଟା ଏ, ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଏ। ଆଉ ଯେନ୍ ପାଠକେ ଛାଡ଼ିକରି ବି ବାକି ଯାହା ଯାହା ଅଛି ପିଲାମାନଙ୍କର, ସେ ପ୍ରତିଭା ମାନେ ବାହାରକେ ଆସୁ, ଲୋକଲୋଚନକେ ଆସୁ, ଆଗକେ ସେମାନେ ବଢ଼ୁନ୍, ଏଥିର୍ଲାଗି କାର୍ଯ୍ୟକ୍ରମ କରାହଉଛି।
ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାରା ବାରିକ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଅରୁଣ କୁମାର ବେହେରା, ବ୍ଲକ ଉପାଧ୍ୟକ୍ଷ ଲଲିତା ବାଗ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ।
ମଞ୍ଚକୁ ଆମନ୍ତ୍ରଣ କରୁଛି ଆଜିର ଏହି କାର୍ଯ୍ୟକ୍ରମର ସଭାପତି।
ଶିଶୁର ଗୁଣାତ୍ମକ ବିକାଶ ପାଇଁ କେବଳ ଯେ ଶିକ୍ଷା ପଛରେ ଧାବମାନ ହେଲେ ହେବ ନାହିଁ, ଶିଶୁର ସମୂହ ବିକାଶ ହେଲେ ହିଁ ଗୁଣାତ୍ମକ ବିକାଶ ହୋଇପାରିବ। ସେଥିପାଇଁ ବିଦ୍ୟାଳୟରେ ବର୍ତ୍ତମାନ ଆନନ୍ଦମୟ ଶିକ୍ଷାର ବହୁଳ ପ୍ରସାର ହେଲାଣି। ଶିଶୁ ଆନନ୍ଦରେ ନିଜ ହିସାବରେ ପାଠ ପଢ଼ିଲେ ଓ ସ୍ୱାଧୀନତାର ସହିତ ବିଦ୍ୟାଳୟରେ ଅଧ୍ୟୟନ କଲେ ନିଜ ଭିତରେ ଥିବା ଲୁକ୍କାୟିତ ପ୍ରତିଭାର ବିକଶିତ କରିପାରିବ। ତେଣୁ ଆଜିର ଦିନରେ ଶିଶୁର ଗୁଣାତ୍ମକ ବିକାଶ ସକାଶେ ଏହି ସୁରଭି କାର୍ଯ୍ୟକ୍ରମର ଯଥେଷ୍ଟ ଆବଶ୍ୟକତା ଉପରେ ମୁଖ୍ୟ ଅତିଥି ଆଲୋକପାତ କରିଥିଲେ। ଉଦଯାପନୀ ସମାରୋହରେ ମୁଖ୍ୟ ଅତିଥି ସୁଶାନ୍ତ ସିଂ, ସମ୍ମାନିତ ଅତିଥି ଜିଲ୍ଲା ଶିକ୍ଷା ଅଧିକାରୀ ମିତ୍ରଭାନୁ କଚ୍ଛପ, ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀ, ଜିଲ୍ଲା ପରିଷଦ ସଭ୍ୟ ଈଶ୍ୱର ସାହୁ, ସ୍ଥାନୀୟ ସରପଞ୍ଚ ଅମ୍ବାଲିକା ପ୍ରଧାନ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଜାରା ବାରିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବାନନ୍ଦ ବିଶି ପ୍ରମୁଖ ମଞ୍ଚାସୀନ ଥିଲେ। ଗୋଷ୍ଠୀ ଶିକ୍ଷା ଅଧିକାରୀ ସରୋଜ ଭୁଏ ଅଧ୍ୟକ୍ଷତା କରିଥିଲେ।
ଆଜି ନିଶ୍ଚିତ ଭାବରେ ଆମର ବ୍ଲକ ସ୍ତରୀୟ ଶିଶୁ ସୁରଭି ମହୋତ୍ସବ ଭଟଲି ବ୍ଲକର ଯେଉଁ ଅନୁଷ୍ଠିତ ହେବାକୁ ଯାଉଛି ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ତେଜାଗୋଲାଠାରେ, ଆମର ଗ୍ରାମବାସୀଙ୍କ ସହଯୋଗରେ, ଆମ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ଜିଲ୍ଲା ପ୍ରଶାସନ, ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ, ବ୍ଲକ office ସମସ୍ତଙ୍କର ସହଯୋଗରେ ଆଜି ନିଶ୍ଚିତ ଭାବରେ ଆମେ ସଫଳ ହେବୁ। ଆମର ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ଅଛି, ତା ସାଙ୍ଗେ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନେ ବହୁତ ଉତ୍ସାହ ଅଛନ୍। ଆଜି ସେମାନେ ନିଜର ପ୍ରତିଭାକେ ଇନୁ ବାହାର ଖୋଜିବା ଲାଗି, ବାହାର କରବା ଲାଗି।
କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବୈରାଗୀ ସାହୁ, ସରୋଜ ସେଠ ଓ ପ୍ରକାଶ ସାହୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କ୍ରୀଡ଼ା ଶିକ୍ଷକ ମୁନ୍ସି ପାତ୍ର ମଞ୍ଚ ପରିଚାଳନା କରିଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SVN news.